ବର୍ଗର ଖାଇବ ସେ ଟିନା ଆଉ ତା ମା କଥାରେ ସେ ବର୍ଗର ଖାଇବ। ଆମ କଥାରେ ତ କେବେ ମିଠା ଖାଇନି। ଆମ କଥାରେ ସେ ତ ତାର ରୁଟିନ୍ ହିଁ ଚେଞ୍ଜ କରେନି। ଆଉ ଯେ ସେ କହିଦେଲା ବୋଲି ସବୁ ଚେଞ୍ଜ। ବର୍ଗର ଖାଇବ ସେ ପୁଣି ଏଇ ଟାଇମ୍ରେ, ନନସେନ୍ସ।
ଆରେ ସୁନି ଦିଦି, କାହା ଉପରେ ରାଗୁଛ? କ'ଣ କହୁଛ?
ତୁ ବୁଝିପାରିବୁନି ଝିଲ୍ଲୀ, ମୁଁ ସିଟ୍ ଭାଇ କଥା କହୁଛି।
ଓ, ତମେ ସେ ଟିଙ୍ଗା ବାବୁ ବିଷୟରେ କହୁଛ। ସୁନି ଦିଦି, ମୁଁ ତମକୁ ଗୋଟେ କଥା ପଚାରିବି? ସେ ଟିଙ୍ଗା ବାବୁ କ'ଣ ଆଜି ବି ମୁହଁ ମିଠା କରିବେନି? ମାନେ ଆଜି କେତେ ଭଲ ଦିନ, ଏଲି ଦିଦିଙ୍କର ବାହାଘର ଠିକ ହେଇଗଲା। ଆଉ ଆଜି ଭଳିଆ ଦିନରେ କ'ଣ ସେ ଟିଙ୍ଗା ବାବୁ ମୁହଁକୁ ପାଣିଚିଆ କରିକି ରହିବେ?
ବାପରେ ବାପ, ବାପା ଆଉ ରଞ୍ଜିତ ପିସା ଯଦି ଗପ ଆରମ୍ଭ କରିଦେବେ ତାହେଲେ ତାଙ୍କ ଗପ ଜମା ସରିବନି, ଅସରନ୍ତି ଗପ। କି କଥା ସେମାନେ ହଉଥିଲେ, ଗଛ ଲତା ଫୁଲ ଫଳ ସାର, ମୁଁ ତାଙ୍କ ଗପ କିଛି ବୁଝିପାରିଲିନି। ସେମାନେ ଯାହା କହୁଥିଲେ ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା, ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ମୋ ମୁଣ୍ଡ ବଥା ହେଇଗଲା। ସନ୍ଦେଶ, ଆରେ ଏଇଟା ତ ମୋର ଦରକାର ଥିଲା। ସନ୍ଦେଶ ଦେଖିଲେ ମୋ ପାଟି ଜମା କଣ୍ଟ୍ରୋଲ କରିପାରେନି। ସୁନିଧି, ଏଇଟା କ'ଣ?
ବର୍ଗର।
ଯିଏ ସବୁବେଳେ ଗର ଗର ହୁଅନ୍ତି ସେଇ ବରଗର ଖାଆନ୍ତି।
ତାହେଲେ ତ ବଢ଼ିଆ ହେଲା, ଆଉ ଏଇଟା ମୋତେ ଦେ।
ରହ ହେପି, ଏଇଟା ସ୍ପେଶାଲି ସିଟ୍ ଭାଇ ପାଇଁ ଆସିଛି। ଟିନା ତା ମାମା ଆଣିଛନ୍ତି। ଆଉ ସିଟ୍ ଭାଇ ରାତିରେ ଏଇ ବର୍ଗର ଖାଇକି ଶୋଇବ। ତୁ କିଛି ଚିନ୍ତା କରିପାରୁଛୁ ତ?
ବର୍ଗର ଖାଇବ ସିଟ୍ ଭାଇ? ସିଟ୍ ଭାଇ ବର୍ଗର, ବର୍ଗର ସିଟ୍ ଭାଇ, ଆରେ ବାह, ଇଏ ତ ବ୍ରେକିଂ ନ୍ୟୁଜ୍।
ନ୍ୟୁଜ୍ଟା କିନ୍ତୁ ସତ।
ବାପରେ ବାପ, ଆଉ କ'ଣ କ'ଣ ନ୍ୟୁଜ୍ ଶୁଣିବାକୁ ମିଳିବ।
ଓହୋ ଶାଳକ ମାସେ, ମୋତେ ଲାଗୁଛି ମୋତେ ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିବ, ନହେଲେ ମୁଁ ପାଗଳ ହେଇଯିବି ଯଦି ଆଉ 5 ମିନିଟ୍ ସେଇଠି ବସିବି। ସାନ ମାମୁଁ ସାର ବିଷୟରେ ଏତେ ଲମ୍ବା ଥିଓରି ଶୁଣାଉଛନ୍ତି ଯେ ବ୍ରେକ୍ ଧରିବାର ନାଁ ଧରୁନାହାନ୍ତି। ଓହୋ, ହଁ, ସନ୍ଦେଶ, ଆରେ ବାह, ଚେହେରାରେ ତ ଜଣାପଡ଼ୁଛି ଭାରି ଟେଷ୍ଟି ହେଇଥିବ। ଗୋଟେ ଟେଷ୍ଟ କରିକି ଦେଖିଦେବା। ତୁ ବନେଇଛୁ?
ହଁ, କେମିତି ଲାଗୁଛି?
ବହୁତ
ମାନେ ଅସାଧାରଣ।
ବଢ଼ିଆ ବଢ଼ିଆ। ଏ ସନ୍ଦେଶ ଖାଇଲେ ନା, କ'ଣ ତୁ ତା ନାଁ ଦେଇଛୁ ତୁ? ହଁ, ଟିଙ୍ଗା ବାବୁ। ଟିଙ୍ଗା ବାବୁ ଏ ସନ୍ଦେଶ ଖାଇଲେ ତା ମୁହଁ ବି ମିଠା ହେଇଯିବ। ତୁ ଦେଖା।
ରାଜୀବ ଭାଇ, ତମେ କ'ଣ କହୁଛ କିଛି ଜାଣିପାରୁଛ ତ? ସିଟ୍ ଭାଇ ପୁଣି ମିଠା ଖାଇବ?